ନବରଙ୍ଗପୁର ଆସାମ ମିଲ୍ ରୋଡ ସ୍ଥିତ ଶ୍ରୀଯୁକ୍ତ ସୁରେଶ ମିଶ୍ରଙ୍କ ବାସଭବନରେ ଉତ୍କଳ ପରିଷଦ ସାହିତ୍ୟ ଅନୁଷ୍ଠାନ ତରଫରୁ ନିଆରା ସାହିତ୍ୟ ଆସର କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ବିଜୟ କୁମାର ଚୌଧୁରୀ, ପ୍ରଭାସିନୀ ମହାନ୍ତି, ଜଗଦୀଶ ଚନ୍ଦ୍ର ତ୍ରିପାଠୀ, ଆପଲ ସ୍ୱାମୀ, ଜାନବୀ ପଣ୍ଡା, ରବିକାନ୍ତ ରଘୁରାମ, ବନ୍ଦିତା କର, ଗୋପାଳ ପାଣିଗ୍ରାହୀ, ବେଣୁଗୋପାଳ ରାଓ ଏବଂ ବହୁ କବି ଓ କବୟିତ୍ରୀ ଅଂଶଗ୍ରହଣ କରି ନିଜ ନିଜ କବିତା ପାଠ କରିବା ସହ ସାହିତ୍ୟ ଓ ଓଡ଼ିଆ ଭାଷା ସୁରକ୍ଷା ସମ୍ପର୍କ ପର୍ଯ୍ୟାଲୋଚନା କରିଥିଲେ। ଏହି ସାହିତ୍ୟ ଆଲୋଚନା ସଭାରେ ହଠାତ୍ ସାହିତ୍ୟିକ ସ୍ୱର୍ଗତ ଲଳିତ ମୋହନ ପଟ୍ଟନାୟକ ମନେ ପଡ଼ିଯିବାରୁ ସମସ୍ତ କବି କବୟିତ୍ରୀଙ୍କ ଆଖିରୁ ଲୁହ ଝରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଶ୍ରୀଯୁକ୍ତ ସୁରେଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଆମ ଘରେ ନିଆରା ସାହିତ୍ୟ ଘରର ଆଲୋଚନା ଚକ୍ର ହେଇଥିଲା। ଆମର ଏ ନିଆରା ସାହିତ୍ୟ ଘର ଗୋଟେ ନିଆରା ପ୍ରୟାସ, ଯାହାକି ଆମର ଦିବଙ୍ଗତ ଲଳିତ ସାର୍ଙ୍କଠୁ ଆରମ୍ଭ ହୋଇଥିଲା। ଏଇଟା ପ୍ରତ୍ୟେକ ଆମର ଯେଉଁମାନେ ସଭ୍ୟ ସଭ୍ୟ ଅଛନ୍ତି, ପ୍ରତ୍ୟେକଙ୍କ ଘରେ ପ୍ରତି ମାସରେ ଥରେ ଆଲୋଚନା ଚକ୍ର ହୁଏ। ଯେଉଁମାନେ ସାହିତ୍ୟିକ କବି, ସେମାନଙ୍କର ଯେଉଁ ରଚନାବଳୀ ସେମାନେ ସେଠି ପରିବେଷଣ କରନ୍ତି। ତ ଆଜି ଆମ ଘରେ ପାଳି ପଡ଼ିଥିଲା, ମୋର ପାଳି ପଡ଼ିଥିଲା ଏବଂ ଗୋଟେ ଭଲ ଦିନ ଦୀପାବଳି, ଆଲୋକର ପର୍ବ ବୋଲି କୁହାଯାଏ, ସେଭଳି ଦିନରେ ଆଜି କାର୍ଯ୍ୟକ୍ରମ ହେଇଛି ଏବଂ ମୁଁ ପ୍ରକୃତରେ ମୁଁ ଏବଂ ମୋ ପରିବାର ଆମେ ଦୁହେଁ ବହୁତ ଆନନ୍ଦିତ, କାରଣ ଏମିତି ଗୋଟେ ସମ୍ମିଳନ ବହୁତ କମ୍ ମିଳେ। ପରସ୍ପର ପରସ୍ପରକୁ ବୁଝିବା ଏବଂ ଅନୁଭବ ବାଣ୍ଟିବାର ଯେଉଁ ମୁହୂର୍ତ୍ତ ଏଇଭଳି କାର୍ଯ୍ୟକ୍ରମରେ ହିଁ ହୁଏ, ଯାହାକି ବାହାରେ ହେଇପାରେ ନାହିଁ। ତ ଆଜି ବହୁତ ଖୁସି ଏବଂ ଆଜି ବହୁତ ସୁନ୍ଦର ଭାବରେ ଯେଉଁ ଜୀବନର ଯେଉଁ ଅନୁଭୂତି ଗୁଡ଼ାକ, ଯେଉଁଟାକି ଅନେକ ତ ଅନୁଭୂତି ରହିଛି, କିନ୍ତୁ ଯେଉଁ ଅନୁଭୂତି ଗୁଡ଼ାକ ଜଣଙ୍କ ଜୀବନରେ କିଛି ରେଖାପାତ କରିଥାଏ ଏବଂ ତାହା ଅନ୍ୟମାନଙ୍କୁ ବି ବାଣ୍ଟିବାରେ କିଛି ଉପକାର ମିଳିଥାଏ, ସେଇଭଳି ଘଟଣା ଗୁଡ଼ାକ ଆଜି ସମସ୍ତେ ପରିବେଷଣ କଲେ। ତେଣୁ ମୁଁ ଆଜି ପ୍ରକୃତରେ ଆନନ୍ଦିତ ଏବଂ ଏଇଭଳି ଆମର ଏଇ ନିଆରା ସାହିତ୍ୟ ଘରର ଉତ୍ତରୋତ୍ତର ଅଭିବୃଦ୍ଧି ଘଟୁ, ଏଇଟା ମୁଁ ଆଶା କରେ।
ଆମ ନବରଙ୍ଗପୁର ନିଆରା ସାହିତ୍ୟ ପରିବାରର ଅକ୍ଟୋବର ମାସର ବୈଠକ ଆଜି ସୁରେଶ ଚନ୍ଦ୍ର ମିଶ୍ରଙ୍କ ଘରେ ଅନୁଷ୍ଠିତ ହୋଇଥିଲା। ପ୍ରତି ମାସରେ ଏହି ବୈଠକ ପ୍ରତ୍ୟେକ ସଦସ୍ୟଙ୍କ ଘରେ ଅନୁଷ୍ଠିତ ହୁଏ। ଏହି ନିଆରା ସାହିତ୍ୟ ଘରର ଉଦ୍ଦେଶ୍ୟ ହେଲା ଯେ ଲେଖକ ଲେଖିକାମାନଙ୍କୁ ଉତ୍ସାହିତ କରିବା, ସମାଜକୁ ସଚେତନ କରିବା ପାଇଁ କବିତା ଲେଖିବା। ଏହା ବ୍ୟତୀତ ସମୟ ସମୟରେ ଗଳ୍ପ ଏବଂ ସାହିତ୍ୟ ଉପରେ ଆଲୋଚନା ହୁଏ। କେବେ କେମିତି ଲେଖକମାନଙ୍କ ଉପରେ ମଧ୍ୟ ଆମେ ଆଲୋଚନା କରିଥାଉ। ଏ ମାସରେ ଆମେ ସମସ୍ତେ ନିଜ ନିଜର ଅନୁଭୂତି ଉପରେ ସମସ୍ତେ ବ୍ୟାଖ୍ୟା କରିଥିଲେ ଏବଂ ଏହି ଅନୁଭୂତି ଗୁଡ଼ିକ ଥିଲା ସମାଜକୁ ଦିଗ୍ଦର୍ଶନ ଦେବା ଭଳି। କିଛି କବି ଲେଖକ ତାଙ୍କର ଗଳ୍ପ ମାଧ୍ୟମରେ ବର୍ତ୍ତମାନ ଯେଉଁ ନାରୀ ନିର୍ଯାତନା ହେଉଛି ତାରି ଉପରେ ମଧ୍ୟ ଉପସ୍ଥାପନ କରିଥିଲେ। ଆଉ ଶିକ୍ଷକ ହିସାବରେ କିଛି ବ୍ୟକ୍ତିବିଶେଷ ତାଙ୍କର ନିଆରା ଅନୁଭୂତି ସେ ପ୍ରଦାନ କରିଥିଲେ। ଏଭଳି କେତେ ବ୍ୟକ୍ତିବିଶେଷ ନିଜର ବ୍ୟକ୍ତିଗତ ସତ୍ୟ ଆଧାରିତ ଘଟଣା ଉପରେ ମଧ୍ୟ ଉପସ୍ଥାପନ କରିଥିଲେ। ଏହି ପରିବାର ଏକ ନିଆରା ପରିବାର।
କାରଣ କିଛି ନିର୍ଦ୍ଦିଷ୍ଟ ସଭ୍ୟ ସଭ୍ୟାଙ୍କୁ ନେଇ ଏହା ଗଠିତ। ଏହା ପ୍ରତି ମାସରେ ପ୍ରତ୍ୟେକ ଘରେ ଅନୁଷ୍ଠିତ ହୋଇଥାଏ। ଏହି ପରିବାରର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.